ଆଜିର ପୁଷପୁନି ଭେଟଘାଟ ହେଉଛି ଏଇଟା ପାରମ୍ପରିକ, ଆମ ଜେଜେବାପା ଅମଳରୁ ରହିଆସିଛି। କିନ୍ତୁ ଆମର ନାଚ ଗୀତ ଯାକ ଲୋପ ପାଇଯାଉଛି କାହିଁକି? ଅଞ୍ଚଳବାସୀ ଏକତ୍ରିତ ହୋଇ ପ୍ରତ୍ୟେକ ଘରରୁ ଡାଲି ଚାଉଳ ଆଣି ଗୋଟେ ଜାଗାରେ ରୋଷେଇ କରିକି ଆମର 5000 ଠାରୁ ଆଜି 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିକି ଅଞ୍ଚଳର କଳାକୁ ବଞ୍ଚେଇ ରଖିବା ପାଇଁ ଏକତ୍ରିତ ହୋଇ ଅଞ୍ଚଳର ମା, ମାଉସୀ, ପୁଅ, ଝିଅ ସବୁ ଏକତ୍ରିତ ହୋଇ ଏଇ କାର୍ଯ୍ୟକୁ ଆମେ ବଞ୍ଚେଇକି ରଖିଛୁ। ଯେତିକି ଆଗରୁ ଅଛି କଳା, ଏବେ ତା ଦୁଇ ଗୁଣ ବଞ୍ଚେଇକି ରଖିବା ପାଇଁକି ଆମେ ଯୋଜନା କରୁଛୁ। ଏ ଆମର ପୁଷ ପର୍ବର ଲକ୍ଷ୍ୟ। ଏଇଠି ଅଞ୍ଚଳବାସୀ ଏକ ଦିନ ସର୍ବସାଧାରଣ କାମ ଧନ୍ଦା ସାରିକି ପୁରୁଣା ବରଷକୁ ବିଦାୟ, ନୂଆ ବରଷକୁ ସ୍ୱାଗତ କରିକି ଚାଷ ବାସ କରି ଭଲରେ କେମିତି ବସିବା ବୋଲି କଟାରେ ସରିଲା ଦିନେ ଯେମିତି ମହାଜନମାନେ ଆଗରୁ ଥିଲେ, ଆମ ସାହୁକାର ବୋଲି କହୁଥିଲୁ, ସେଦିନ ତାଙ୍କର ଗୋତି କବାଡ଼ି ସାଙ୍ଗରେ କେମିତି ହସ ଖୁସି ସାଙ୍ଗରେ ଦିନ କାଟୁଥିଲେ, ସେମିତି ଆମ ଅଞ୍ଚଳବାସୀ ସରକାର, କର୍ମଚାରୀ, ଲୋକ ପ୍ରତିନିଧି ସହିତ ଗୋଟେ ଦିନ ହସ ଖୁସି ସହିତ ଆମେ ଦିନ କାଟିବା ପାଇଁ ଏଇ ପୁଷ ପରବ ଭେଟଘାଟ ବଜାଇ ରଖିଛୁ। ସେଇଟା ହେଉଛି ଆମର ଯେଉଁ ସ୍କୁଲ କାନ୍ଥ ଅଛି, ବ୍ଲକ ଅଫିସ ଅଛି, ବିଭିନ୍ନ କାନ୍ଥ ଅଛି, ସେଇଠି ଆମର କୁନ୍ଦ୍ରା ବ୍ଲକର ବିଭିନ୍ନ ପ୍ରକାର ଆଦିବାସୀ, ବନବାସୀ, ଦଳିତ ଅଛୁ, ତାଙ୍କର ନାଚ କ'ଣ କରୁଛି, ମହରିଆ ବାଜା କ'ଣ କରୁଛି ତାର ଚିତ୍ର, ଧୁରୁଆ ନାଚ କ'ଣ ଅଛି ତାର ଚିତ୍ର, ପରଜା ନାଚ କ'ଣ ଅଛି ତାର ଚିତ୍ର, ଭତ୍ରାର ଦାଣ୍ଡାଉଲିଆ କ'ଣ ଅଛି, ଘୁମୁରାପାଲା କ'ଣ ଅଛି, ସେଇଟା ପ୍ରତ୍ୟେକ କାନ୍ଥରେ ଯଦି ସରକାର ଯଦି ଏହାକୁ ଗ୍ରହଣ କରି ଯଦି କାନ୍ଥରେ ଯଦି ରଖିଲେ, ଆମର କଳା ଆହୁରି ପିଲାମାନେ ଦେଖିବେ, ଏଇଟା ଆମର ଟାରେ ଏଇଟା ବଞ୍ଚେଇକି ରଖିବା, ଆମର ଜେଜେବାପା ଏମିତି କରୁଥିଲେ ବୋଲିକି ଆହୁରି ଏଇଟାକୁ ସୁନ୍ଦର ଭାବରେ ପାଳନ କରି ବଞ୍ଚେଇକି ରଖିଥାନ୍ତେ। ଆମେ ସେ କାର୍ଯ୍ୟକ୍ରମ କରିବା ପାଇଁ ଆମ ପାଖରେ ପଇସା ନେଇ ଚିତ୍ର କରି ଆମେ ପାରିନୁ। କହିଥିଲୁ, ଏବେ ବି ଆମେ ଦେଇଛୁ, ଗତ କଲେକ୍ଟର ବି ଆମେ ଲେଖି ଦେଇଥିଲୁ। ଆମର ଯେଉଁ ଆଦିବାସୀ ସଂଗ୍ରହାଳୟ, ସେୟା ଯଦି ଘର ଯଦି ଆମର କୁନ୍ଦ୍ରା ବ୍ଲକରେ ଗୋଟେ ଥିଲେ, ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ଏବେ ଯେଉଁ ଲୋପ ପାଉଛି, ସେଇଟାକୁ ଆମେ ଏକତ୍ରିତ କରି ବଜାଇକି ରଖିଥିବୁ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି।
ଉଦ୍ଦେଶ୍ୟ ଆଉ ମୂଳ ଲକ୍ଷ୍ୟ ହେଉଛି ଯେ ପୁଷପୁନି ଭେଟଘାଟ ଆମେ କରୁଛୁ ବହୁତ ବର୍ଷ ପୂର୍ବପୁରୁଷଙ୍କ ଠାରୁ ଆରମ୍ଭ ଏ ଯେଉଁ ପୁଷପୁନି ଚାଲିଛି ଯେ ଧୀରେ ଧୀରେ ସେଇଟା ଲୋପ ହେଇଗଲାଣି। ତେଣୁ ଆମେ ସର୍ବସମ୍ମତି କ୍ରମେ ଗୋଟେ ସାମୂହିକ ହିସାବରେ କୁନ୍ଦ୍ରା ପଞ୍ଚାୟତ ସମିତିରେ ଏକାଠି ହେବା ଆଉ ଗୋଟେ ଏକଜୁଟ ହେଇକି ପୁଷପୁନି ଭେଟଘାଟ ଆମେ ଭେଟି ଦେଇଛୁ ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆରେ। ଯେଉଁ କଳା, ସଂସ୍କୃତି, ପରମ୍ପରା, ଜାତି, ଭାଷା ଯେଉଁ ରହିଯାଇଥିଲା, ସେସବୁ ଲୋପ ପାଉଛି, ତାକୁ କେମିତି ପୁନରୁଦ୍ଧାର ଜୀବିତ ରଖିବା ପାଇଁ ବୋଲିକିରି ଏ ପୁଷପୁନିର ମୂଳ ଉଦ୍ଦେଶ୍ୟ।